ଆଖି ପାଉନି। ଭୁବନେଶ୍ୱର ଉପକଣ୍ଠର ବିକାଶକୁ ପ୍ରାଥମିକତା ଦେଉଥିବା ବିଡିଏ ପ୍ରସ୍ତାବିତ ନ୍ୟୁ ସିଟିକୁ ନେଇ ଆଉ ଚୁପ୍ ବସିନି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତାବିତ ନ୍ୟୁ ସିଟି କାମର ବାଉଣ୍ଡ୍ରି କାମ 50% ସରିଲାଣି। ସମାନ୍ତରାଳ ଭାବେ ରାସ୍ତା ସଂଯୋଗୀକରଣ କାମ ବି ଚାଲିଛି। କେବଳ ପିଲର ପୋଷ୍ଟିଂରେ ଆଉ ସୀମିତ ନାହିଁ ବିଡିଏ, ଦିନରାତି କାମ ଲାଗିଛି। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ତିନି ଖଣ୍ଡ ରାଜସ୍ୱ ଗାଁକୁ ନେଇ ବ୍ୟାପିଥିବା ନ୍ୟୁ ସିଟି। ଦାସପୁରରୁ ଗୋଠପାଟଣା ଯାଏ ପ୍ରାୟ 861 ଏକର ପରିମିତ ଜାଗାରେ ଚାଲିଛି ନ୍ୟୁ ସିଟି କାମ। ପାଇକରାପୁର, ମଳିପଡ଼ା, ଦାସପୁର ଆଦି ତିନି ଖଣ୍ଡ ରାଜସ୍ୱ ଗାଁକୁ ବି ଗିଳିଦେବ ଏହି ନ୍ୟୁ ସିଟି।
ସାର୍, ପେରିଫେରି ଡେଭଲପମେଣ୍ଟ କରିବା ହେଉଛି ବର୍ତ୍ତମାନ ଆମ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଲୋକ ସହରାଞ୍ଚଳକୁ ଅଭିମୁଖେ ଯାତ୍ରା କରୁଛନ୍ତି, ସହରାଞ୍ଚଳ ମୁଖୀ ହେଇଛନ୍ତି। ସହରାଞ୍ଚଳରେ ଆସିଲେ ସେମାନେ କେମିତି ଗୋଟେ ଭଲ ଘର ପାଇବେ, ଲୋକଙ୍କର ଠକାମିର ଶିକାର ହେବେ ନାହିଁ, ସୁସ୍ଥ ବାତାବରଣ ଭିତରେ ରହିବେ। ଏଥିପାଇଁ ସରକାର ବର୍ତ୍ତମାନ ଚିନ୍ତା କରି ଗୋଟେ ନ୍ୟୁ ସିଟି, ଭୁବନେଶ୍ୱର ନ୍ୟୁ ତିଆରି କରିବାକୁ ଯାଉଛନ୍ତି। ପ୍ଲାନିଂ ୱେରେ ସେ ସିଟି ହେଉଛି ଏବଂ ଲୋକ କେମିତି ସୁବିଧାରେ ପାଇପାରିବେ ଘର, ତାର ମଧ୍ୟ ବ୍ୟବସ୍ଥା ସେଠି କରାହେଉଛି।
ଭୁବନେଶ୍ୱର ବଢ଼ୁଛି, ଜନସଂଖ୍ୟା ବି ବଢ଼ୁଛି, ଆଉ ତାକୁ ତାଳ ଦେଇ ଉପକଣ୍ଠର ବିକାଶ ମଧ୍ୟ ସେତିକି ଜରୁରୀ। ନଗର ଉନ୍ନୟନ ମନ୍ତ୍ରୀ ଏହାକୁ ପ୍ରାଥମିକତା ଦେଉଥିଲା ବେଳେ ସେପଟେ ଗ୍ରାଉଣ୍ଡରେ ବିଡିଏ ଭୁବନେଶ୍ୱର ନ୍ୟୁ ସିଟିର ଉନ୍ନୟନ ପାଇଁ ଏବେ ଦିନରାତି ଏକ କରିଦେଇଛି। କାରଣ ଯେଉଁ କ୍ଷେତ୍ରରେ ଭୁବନେଶ୍ୱର ଭଳି ଭୁବନେଶ୍ୱର ଉପକଣ୍ଠର ବିକାଶ ମଧ୍ୟ ସେତିକି ଜରୁରୀ। ସେଇଥିପାଇଁ ତ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ନ୍ୟୁ ସିଟି ଖୁବ୍ ଶୀଘ୍ର ମୁଣ୍ଡ ଟେକିବାକୁ ଯାଉଛି। ନ୍ୟୁ ସିଟି ହେବ ରାଜଧାନୀ ଉପକଣ୍ଠରେ ଦାସପୁରରୁ ନେଇ ଗୋଠପାଟଣା ଯାଏ ପ୍ରାୟ 861 ଏକର ପରିମିତ ଜାଗାରେ ଗଢ଼ି ଉଠିବ ନୂଆ ସହର। ନୂଆ ଆପାର୍ଟମେଣ୍ଟ, ଅତ୍ୟାଧୁନିକ ସୁବିଧା ସୁଯୋଗ ସହ park, gym, market complex, hospital, school, cinema hall, swimming pool, ଖେଳପଡ଼ିଆ ସବୁ ପ୍ରକାର ରହିବ। ନ୍ୟୁ ସିଟିର ପ୍ରାରମ୍ଭିକ ନକ୍ସା ତିଆରି ସରିଲାଣି। ଚୂଡ଼ାନ୍ତ ରୂପ ଦେବା ପୂର୍ବରୁ ଏଣେ କିନ୍ତୁ ଗ୍ରାଉଣ୍ଡରେ କାମକୁ ଆଗେଇ ସାରିଲାଣି ବିଡିଏ। ଗୋଠପାଟଣା ନଚେତ୍ ମଳିପଡ଼ା ଆଡ଼ୁ କ୍ରିଷ୍ଣାପୁରୀ ଆସିଲେ ତା ପଛପଟକୁ ଲାଗିକି ସରିଲାଣି ବାଉଣ୍ଡ୍ରି କାମ। ବାହାରର କମ୍ପାନୀକୁ ନ୍ୟୁ ସିଟିର ଆନୁଷଙ୍ଗିକ ଭିତ୍ତିଭୂମି କାମ ସାରିବାକୁ ଦାୟିତ୍ୱ ଦିଆଯାଇଛି। ଏପଟେ ଅନ୍ଧାରୁଆ ଦାସପୁର ଆଡ଼ୁ ବି ନ୍ୟୁ ସିଟିକୁ ସଂଯୋଗଣ କାମ ବି ସମାନ୍ତରାଳ ଭାବେ ଆରମ୍ଭ ହୋଇଛି। ନ୍ୟୁ ସିଟିକୁ ଏଣ୍ଟ୍ରାନ୍ସ ପଏଣ୍ଟ ଭାବେ ଭୁବନେଶ୍ୱର ସହରର ସବୁଠୁ ପାଖ ଅନ୍ଧାରୁଆ ଦାସପୁର ମୌଜା ହୋଇଥିଲା ବେଳେ ସେପଟେ ଗୋଠପାଟଣା ଆଡ଼ୁ ବି ସଂଯୋଗଣକୁ ତ୍ୱରାନ୍ୱିତ କରାଯାଇଛି। ଏଠାରେ ଅତ୍ୟାଧୁନିକ ସହର ଭଳି ସମସ୍ତ ସୁବିଧା ଖଞ୍ଜିବ ବିଡିଏ। ପ୍ରାୟ 1.5 ଲକ୍ଷ ଲୋକଙ୍କୁ ଟାର୍ଗେଟ କରି ମୁଣ୍ଡ ଟେକିବ ଏହି ନ୍ୟୁ ସିଟି। ନ୍ୟୁ ସିଟିର କେବଳ ପିଲାର ପୋଷ୍ଟିଂ କାମ ନୁହେଁ, ନକ୍ସାକୁ ତାଳ ଦେଇ କିଭଳି ଭାବରେ ବାଉଣ୍ଡ୍ରି କାମ ସରିବ ଏବଂ ଦାସପୁର ଗୋଠପାଟଣା ପ୍ରାୟ 861 ଏକର ପରିମିତ ଜାଗାରେ ଭୁବନେଶ୍ୱର ଭଳି ଭୁବନେଶ୍ୱର ଉପକଣ୍ଠର ବିକାଶକୁ ଯେଉଁ ପ୍ରାଧାନ୍ୟ ଦେଇଛି ବିଡିଏ, ତାକୁ କିଭଳି ଭାବରେ ତତ୍ପରତା ସହ ସାରିବ ଏବଂ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ଯେଉଁ ଧାର୍ଯ୍ୟ ସମୟସୀମା ଟାର୍ଗେଟ୍ ରଖିଛନ୍ତି, ତ ତାକୁ ତାଳ ଦେଇ କିଭଳି ଭାବରେ ବିଡିଏ ସମନ୍ୱୟରେ କିଭଳି ଭାବରେ କାମକୁ ଆଗେଇବ, ତ୍ୱରାନ୍ୱିତ କରିବ, ତା ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ରାସ୍ତା ପ୍ରଶସ୍ତିକରଣ, ଡ୍ରେନ୍, ଅନ୍ଧାରୁଆ ଦାସପୁର ଟାଉନ୍ ପ୍ଲାନିଂ ସହ ନ୍ୟୁ ସିଟିକୁ ଯୋଡ଼ିବାକୁ କାମ ଜୋରସୋର ଚାଲିଛି। ଟିପିକୁ ଲାଗିଥିବା ନୂଆ ସିଟିରେ ସରକାରଙ୍କର 95% ମାଲିକାନା ରହିବ। ପ୍ରାୟ 15,000 ହାଉସିଂ ୟୁନିଟ୍ ସହ 60,000 ଲୋକଙ୍କ ରହିବା ଲାଗି ବ୍ୟବସ୍ଥା କରିବ ବିଡିଏ। ଏହାଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରାୟ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ ରହିଛି ବିଡିଏ। ନୂଆ ସିଟିରେ 200 ଲକ୍ଷ କମର୍ସିଆଲ ବିଲ୍ଟଅପ୍ ଏରିଆ ରହିବ। 45% ସବୁଜିମା ଓ ଓପନ୍ ସ୍ପେସ୍ ଲାଗି ଛଡ଼ାଯିବ। ମାଷ୍ଟର ପ୍ଲାନ୍ ଦାଖଲ ପରେ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରାଳୟ ଅଧିକାରୀ ଖୁବ୍ ଶୀଘ୍ର ଗସ୍ତରେ ଆସିବେ। ସେଥିଲାଗି ଆଗତୁରା ସର୍ଭେ ସାରିବା ସହ ନ୍ୟୁ ସିଟିକୁ ସଂଯୋଗଣ ସହ ଆନୁଷଙ୍ଗିକ ଭିତ୍ତିଭୂମି ତିଆରିରେ ମାତିଛି ବିଡିଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।